ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛି। ସମସ୍ତଙ୍କୁ happy new year, new year second days। ତ ମୁଁ ଆକ୍ଚୁଆଲି ଆମ ବାଡ଼ିକୁ ଆସିନଥିଲି। ଆମର ଇଆଡ଼େ ଗୋଟେ ବାଡ଼ି ଅଛି, ମାନେ ଆମ ଘରଠୁ, ଘର ତ ଦେଖିପାରୁଥିବେ, ସେଇଠି ଘର, ସିଆଡ଼େ ଏପଟେ ଗୋଟେ ବାଡ଼ି ଅଛି ଆମର। ଆମର ଯେହେତୁ ବାପା ପାଞ୍ଚ ଭାଇ, ତ ସେଇଥିପାଇଁ ଏଠି ସମସ୍ତଙ୍କର ଭାଗେ ଭାଗେ ଗୋଟେ ଗୋଟେ ପାଞ୍ଚ ଭାଗ ହେଇଯାଇଛି ଜାଗା ମଧ୍ୟ ସବୁ। ଦେଖନ୍ତୁ, ବାଡ଼ିରେ ସବୁ କ'ଣ କ'ଣ ସବୁ ଲଗା ହେଇଛି। ଆଉ ପିଆଜ, ମାନେ ବଡ଼ ପିଆଜ, ସେପଟେ ରସୁଣ। ରସୁଣ ଭିତରେ ମା କହିଲା ଗୋଟେ ଗଛ ଉଠିଥିଲା, ସେଇଟା ହେଉଛି ଅମୃତଭଣ୍ଡା। ଛୋଟ ଗଛଟି, କିନ୍ତୁ ସେଥିରେ ବହୁତ ସାରା ଫଳ ଆସୁଛି। ତ ସେଇଥିପାଇଁ ମଝିରେ କି ରହିଛି ସେ, ମା କହିଲା ସେଇଟା ଥାଉ, ତ ତା ସାଇଡ଼୍ରେ ଯାହା ବନା ହେଉଛି। ଆଉ ରସୁଣ ଲଗେଇ ଦେଇଛି। ଏଇଟା ହେଉଛି ଆମ ଜାଗାଟା। ତ ତାପରେ ସେପଟେ ମୋ ଦାଦା ଘର, ମୋ ବୋବା ଘର, ଆଉ ଏପଟେ ବି ଦୁଇ ଜଣ ବୋବା ଘର, ଏଇଟା ବୋବା ଘର, ସେଇଟା ବି ବୋବା ଘର। ତାପରେ ଏପଟେ ଲଗା ହେଇଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଏଇ ପିଆଜ ଗୁଡ଼ାକ ମୁଁ ଉପାଡ଼ିଛି। ତ ଏଗୁଡ଼ାକ ମୁଁ ନେଇକି ଯିବି ଗାଁକୁ, ମାନେ ମୁଁ ଯେଉଁଠି ରହୁଛି ସେଇଠିକି ନେଇକି ଯିବି ବୋଲି ମୁଁ ଏସବୁ ଉପାଡ଼ି ଦେଇଛି। ମା ଯେହେତୁ ରୋଷେଇ କରୁଛି, ମୁଁ ଗାଧେଇ ନଥିଲି ସକାଳୁ, ତ ମୋତେ ମା କହିଲା କି ଯାଇକି ଉପାଡ଼ିକି ନେଇ ଆସି, ଏଗୁଡ଼ାକ ତୁ ନେଇଯିବୁ। ତ ଆହୁରି ଗୋଟେ କିଆରି ଅଛି, ତାକୁ ଉପାଡ଼ା ହେଇନି। ତ ଏଇ ଗୋଟେ କିଆରି ମୁଁ ଉପାଡ଼ିକି ନେଇକି ଯାଉଛି। ତ ସମସ୍ତଙ୍କର ବାଡ଼ି ଗୁଡ଼ାକ ମୁଁ ଦେଖେଇ ଦେଉଛି। ଏମିତି ଖଣ୍ଡେ ଖଣ୍ଡେ ଆମର ପାଞ୍ଚ ଭାଇ ପାଞ୍ଚ ଭାଗ କରିଦିଆହେଇଛି। ସୋ ଏପଟେ ତଳପଟେ ଯେଉଁ ବିଲ ଗୁଡ଼ାକ ସବୁ ବିରି ଲଗା ହେଇଛି, ଏସବୁ ଆଳୁ, ପିଆଜ, ରସୁଣ ଏସବୁ ବି ସବୁ ଲଗା ହେଇଛି। ଯେହେତୁ ଆମର ଜାଗା ନାହିଁ, ଏଇ ତଳ ଗୁଡ଼ାକରେ ସବୁ ନିଜ ପୁଣି ଟିକେ ଟିକେ କରିକି ଲଗାଉଛନ୍ତି ବିଲ ଗୁଡ଼ାକରେ। ଆଉ ସେପଟେ ଜଣେ ଭାଉଜ, ସେ ବି ମାନେ ତାଙ୍କ ବାଡ଼ିରେ ଅଛନ୍ତି। ସୋ ମୁଁ ତ ପଳେଇବି ଆଜି। ତ ଗଲା ପରେ ବି ମୁଁ ଘରକୁ ଗଲେ ଭିଡ଼ିଓ କରିବି। ସେଠି ଯାଇକି ଏଣ୍ଡ ହେଇଛି ଏଇ ଭିଡ଼ିଓଟା। 2 3 ଧରି 3 ଦିନ ପାଖାପାଖି ଲାଗିଛି ଏ ଭିଡ଼ିଓଟାକୁ ମୋତେ। ସୋ ଆପଣମାନେ ଦେଖିନିଅନ୍ତୁ। ସେଇପଟେ ଯିବା ପାଇଁ ନଦୀକୁ ଯିବାକୁ ପଡ଼ିବ। ସେ ଯେଉଁ ଗଛ ଅଛି ତା ଆରପଟେ ହେଉଛି ନଦୀଟା। ତ ସେଇଥିପାଇଁ ଆମ ଗାଁରେ ଟିକେ ବେଶୀ ଶୀତ, ଯେହେତୁ ନଦୀ ପାଖ ଆଉ ନଦୀ ଆଡ଼ୁ ଯେଉଁ ପବନ ହାୱା ମାରୁଛି, ମାନେ ବହୁତ ହି ଶୀତ କରୁଛି। ଆଉ ଶୀତ ପାଇଁ ବୋଲି ମୁଁ ଘରୁ ବାହାରି ପାରେନି। ଆଉ ସକାଳୁ ଯେହେତୁ ଶୀତ, ରାତି ସାରା ଶୀତ ଲାଗୁଛି, ତା ଯେହେତୁ ପୁଣି ଟୁ ଷ୍ଟାର ଘରଟା, ତ ତଳ ଘରଟା ଯେହେତୁ ବେଶୀ ଶୀତ ଲାଗୁଛି। ତ ଆଉ କିଛିଟା ପିଆଜ ଥିଲା, ତ ସେଗୁଡ଼ାକୁ ମୁଁ ଟାଣିକି ନେଇ ଆସୁଛି। ମାନେ ତା ପାଖାପାଖି ଯାହା ଥିଲା ସବୁ ଗୁଡ଼ାକ ନେଇ ଆସୁଛି। ତ ଏତକ ମୁଁ ଭର୍ତ୍ତି କରିକି ନେଇ ଆସିବି। ତାପରେ ମୁଁ ଘରକୁ ଆସିଲା ପରେ ଆପଣଙ୍କୁ ଯାଇକି ଭିଡ଼ିଓ ଦେବି। ଆଉ ଭିଡ଼ିଓ ଜମା ବନେଇ ନଥିଲି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଏବେ ଟାଇମ୍ ହେଇଗଲାଣି 8ଟା ବାଜିବ, ଆଉ 5 ମିନିଟ୍ ଅଛି। ଆଉ ପୁଅ ସକାଳୁ ସ୍କୁଲ ଯାଇସାରିଲାଣି ଆଉ ହଜବେଣ୍ଡ ବି ଡ୍ୟୁଟି ଗଲେଣି। ତ ସମସ୍ତଙ୍କୁ good morning and very very good morning। ବାହାରେ କୁହୁଡ଼ି ପ୍ରବଳ ହେଇଛି, ମାନେ ପୁରା ଅନ୍ଧାର ହେଇକି ରହିଛି। ଆଉ ପୁଅ ସ୍କୁଲ ଗଲାବେଳେ ମୁଁ ତାକୁ ଆଉ ବାହାରକୁ ବି ଛାଡ଼ିବାକୁ ଯାଇନି, କାହିଁକିନା ମୁଁ ଏବେ କାଗଜପତ୍ର ଧରିକି ବସିଯାଇଛି, ଯେମିତିକି ମାନେ ଖୋଜୁଛି, କିଛି ଜିନିଷ ଖୋଜୁଥିଲି, ସକାଳୁ ଖୋଜୁଛି। ମୁଁ ଏମିତି ସବୁ ଧରିକି ବସିଛି, କାଗଜପତ୍ର ଆମର ସବୁତକ ମୁଁ ଧରିକି ଏଠି ବସିଛି। ଗୋଟେ ଭର୍ତ୍ତି କରିସାରିଲେଣି ବି, ମାନେ ବହୁତ ଟାଇମ୍ ହେଲାଣି ମୁଁ ଖୋଜୁଛି କିନ୍ତୁ ମିଳୁନି। ହଜବେଣ୍ଡଙ୍କର ପାସପୋର୍ଟ ସାଇଜ୍ ଫଟୋ, କାହିଁକିନା ଆଜି ତାଙ୍କ ଡ୍ୟୁଟିରେ କ'ଣ ଦେବାର ଅଛି, ମାନେ ଫ୍ୟାମିଲି ସମସ୍ତଙ୍କର ବାୟୋଡାଟା। ତ ଆଗରୁ ତ ଦିଆ ସରିଛି, ବଟ୍ ଏବେ କ'ଣ ପାଇଁ କେଜାଣି ପୁଣି ମାଗିଛନ୍ତି। ତ ସେଇଥିପାଇଁ ମୋ ଆଧାର କାର୍ଡ଼, ପୁଅ ଦୁଇ ଜଣ ଯାକର ଆଧାର କାର୍ଡ଼, ହଜବେଣ୍ଡଙ୍କର ଫଟୋ ଏସବୁ ଦରକାର। ତ ଏମିତି ସବୁ ଦେବା ପାଇଁ ହଜବେଣ୍ଡ କହିଲେ ଫଟୋଟା ଟିକେ ଖୋଜିଦିଅ କେଉଁଠି କ'ଣ ଅଛି। ସମସ୍ତଙ୍କ ଫଟୋ ପାଇଗଲି, କିନ୍ତୁ ହଜବେଣ୍ଡଙ୍କର ପାଇଲିନି। ସୋ ଆମର ଜଏଣ୍ଟ ଫଟୋ ଗୋଟେ ଥିଲା, ସେସବୁ ବି ପାଇଗଲି। ଆଉ ଏଇଟା ତ ମାନେ ଏଇଟା ଦେଖିପାରୁଥିବେ ଆମର ଜଏଣ୍ଟ ଫଟୋ। ଆମର ଏଗୁଡ଼ାକ ସବୁ ଜଏଣ୍ଟ ଫଟୋ ଥୁଆ ହେଇଛି। ମାନେ ଆଉ ମାନେ ଉଠେଇନୁ, କିନ୍ତୁ ନେଇକି ସିଙ୍ଗଲ୍ ଫଟୋ ନେଇକି ଉଠେଇ ଲଗେଇ କରିକି ଆଣିଛନ୍ତି। ଆଉ ମୋର ଏଗୁଡ଼ାକ ସବୁ ସିଙ୍ଗଲ୍ ଫଟୋ। ଆଉ ଏମିତି ସବୁ ଏରା ସବୁ ମିଳିଗଲା। ତ ଏସବୁ ତ ରଖିଥିଲି, ଅଲରେଡ଼ି ମିଳିଯାଇଛି। ଆଉ ପୁଅ ଛୁଆମାନଙ୍କର ଦୁଇ ଜଣ ଯାକର ବି ମିଳିଗଲା। ଆଉ ହଜବେଣ୍ଡଙ୍କର ଫଟୋ ମିଳିଲାନି। ଆଉ ଏସବୁ ଖୋଜୁ ଖୋଜୁ, ଯେମିତି ଆଳୁ ଖୋଜୁ ଖୋଜୁ ମହାଦେବ ବାହାରନ୍ତି, ତ ସେଇଭଳି ମୋତେ ମିଳିଯାଇଛି। ମୋର ପୁଅ ଯେତେବେଳେ ମୋ ଦେହରେ ଥିଲା, ମାନେ ସାନ ପୁଅ, ବଡ଼ ପୁଅ ବେଳକୁ ତ ଗାଁରେ ଟେଷ୍ଟ କରିଥିଲି, ସେଇଟା ଗାଁରେ ରହିଗଲା। ଆଉ ମାନେ ଗାଁରେ ତ ଜାଣିଛନ୍ତି, ସବୁ ଟେଷ୍ଟ କରିସାରିଲେ ହଁ ଫୋପାଡ଼ି ଦିଅନ୍ତି। ଜାଣିଲେ ତ ହଁ ପିଲା ରହିଲା, ତାପରେ ଫୋପାଡ଼ି ଦିଅନ୍ତି। ସୋ ସାନ ପୁଅ ବେଳକୁ ଯେହେତୁ ମୁଁ ବାହାରେ ଥିଲି, ମୋତେ ସେଇଥିପାଇଁ ମୁଁ ଗୋଟେ ରଖିଥିଲି ଗୋଟେ ମେମୋରି ଟାଇପ୍ର। ଦେଖନ୍ତୁ।
ଦେଖାଯାଉଛି ନା ନାହିଁ? ଏଇଟା ହେଉଛି ପ୍ରେଗା ନ୍ୟୁଜ୍ ନୁହେଁ, ଏଇଟା ହେଉଛି ପ୍ରେଗାଲାଇନ୍। ସୋ ଏଇଟା ହେଲା ମୁଁ ପ୍ରେଗନେନ୍ସି କିଟ୍। ଆଉ ଏଇଟା ପାଇଗଲି। ତ ଏଇଟା ଥିଲା, ଆକ୍ଚୁଆଲି ମୁଁ ରଖିଦେଇଥିଲି, କହିଲି କେବେ କେମିତି ଦରକାର ପଡ଼ିବ, ଥାଉ, କେବେ ଦେଖିବା ପାଇଁ ବି ବଡ଼ ହେଲେ ଛୁଆମାନେ ଇଚ୍ଛା ହେବ, ହଁ ମୁଁ ଏଇଟା ରଖିଥିଲି ବୋଲି। ସୋ ଏଇଟା ରଖିଦେଇଛି, ଏଇଟା ମିଳିଗଲା। ଆଉ ଏବେ ସାନ ପୁଅ ତ ଶୋଇଛି, ସେ ଏବେ ଉଠିନି। ତ ଜୋରେ ଥଣ୍ଡା ବି ଶୀତ ବି ଲାଗୁଛି, ସେଥିପାଇଁ ଟିକେ ଗୁଡ଼େଇ ଗାଡ଼େଇ ହେଇକି ବସିଛି। ଏମିତିରେ ନର୍ମାଲରେ କାମ କଲେ ତ ଶୀତ ଲାଗିବନି, ବଟ୍ ଝାଡ଼ୁ ଝୁଡ଼ା ସବୁ ଘର ଘୁରି ଘର ପୋଛା ଝାଡ଼ୁ ସାରି ଦେଇଛି। ତାପରେ ଏସବୁ କାମରେ ବସି ଯାଇଥିଲି, କାହିଁକିନା ହଜବେଣ୍ଡ ଡ୍ୟୁଟି ଗଲେ 7ଟା 15-20 ବେଳକୁ ସେ ଗଲେ। ତ ତାଙ୍କ ପାଇଁ ଖୋଜିଛି ଖୋଜୁଛି, ସେ ମିଳିଲାନି। ତ ସେ ପଳେଇଲେ, କହିଲେ ମୁଁ ବାହାର କରିନେବି ନହେଲେ ବାହାରେ ଉଠେଇକି। ତ ସେଇଥିପାଇଁ ସେ ପଳେଇଲେ। ପୁଅ ତ ସ୍କୁଲ 7ଟା ବେଳକୁ ଗଲା। ମୁଁ ଏବେ ଏବେ ରଖାରଖି କରୁଥିଲି, ତ ଭାବିଲି ଆପଣମାନଙ୍କୁ ଭିଡ଼ିଓଟା ଟିକେ ଦେଇଦିଏ, କାହିଁକିନା ଘରୁ ଆସିଲେଣି ସେଇଟା। ତ ଆପଣମାନେ ନେକ୍ସଟ ବ୍ଲଗ୍ ଦେଖିକି, ମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିକି ଜାଣିଥିବେ ଘରକୁ ଆସି ସାରିଛି। ସୋ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ସେଇଟା ବି ଦେଖିଦେବା। ଆଉ ବାପାଙ୍କର ମାନେ ଫଟୋ ଗୁଡ଼ାକ ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ସରି ମୁଁ ଛାଡ଼ିପାରିନି, ମୋର ଟିକେ ଛାଡ଼ିପାରିଲିନି, କାହିଁକିନା ଲେଟ୍ ହେଇଯାଉଛି ଟିକେ। ସୋ ସେଇଥିପାଇଁ ଆଜି ଭାବୁଛି ଛାଡ଼ିବି ଗୋଟେ ଭିଡ଼ିଓ, ଆଉ ନ୍ୟୁ ଇୟର୍ର ଗୋଟେ ଭିଡ଼ିଓ ଛାଡ଼ିବି, ତାପରେ ଅଲଗା କିଛି ଭିଡ଼ିଓ ଛାଡ଼ିବା ଆଉ ଦେଖିବା। ଆଉ କାହିଁକିନା ଗାଁରୁ ପଳେଇ ଆସିଲିଣି, ଗାଁରୁ କ'ଣ କ'ଣ ଜିନିଷ ସବୁ ନେଇକି ଆସିଛି, ସୋ ଏକ୍ସେଟ୍ରା ଏକ୍ସେଟ୍ରା ଏମିତି ସବୁ। ତ ଏବେ ରହିଲି, ପୁଣି ଦେଖାହେବା। ମୁଁ ଗାଧେଇ ପାଧେଇକି ଆସେ, ଯାଉଛି ବ୍ରସ୍ କରିବି, ଗାଧେଇବି, ସବୁ ସାରିକି ମୁଁ ଆସେ, ତାପରେ ଦେଖାହେବା। ତ ରହିଲି, ସମସ୍ତଙ୍କୁ ବାଏ ବାଏ। ତ ମୁଁ ଗାଧେଇକି ଆସିଲେ କଥା ହେବା। ପୁଣି ଠାକୁର ପୂଜା ଅଛି ନା, ସବୁ କିଛି ଅଛି। ପୁଅ ଉଠିକି ଆସିଲାଣି। ଠିକ୍ ଅଛି, ଦୁଇଟା ଯାକ ଲାଇଟ୍ ଲାଗୁଛି। ତ ପଛପଟ ସାଇଡ଼ଟା କେମିତି ଡିଜାଇନ୍ ଗୋଟେ ଅଛି କି? ନୂଆ ଜୋତା। ଆରେ
ଇଆଡ଼େ ଚାଲିଗଲୁ, ଇଆଡ଼େ ଚାଲିଗଲା, ଦେଖାଯିବ।
ନୂଆ ଜୋତା ପିନ୍ଧୁଛୁ? ହୁଁ।
ଲାଇଟ୍ ପଛପଟୁ ଭଲ ଦେଖାଯାଉଛି, ଆଗରୁ।
ଭଲ ଦେଖାଯାଉଛି, ରାତିରେ ହେଲେ ଭଲ ଦେଖାଯିବ।
ଏଟା ମୁଁ କ୍ୟାନସେଲ କଲି, ତାକୁ ଫୋନ କଲି ଯେ କହିଲା କ୍ୟାନସେଲ ରିଟର୍ନ ମାର ଯେ ଦେଖେଇବ। ମୁଁ କହିଲି କ୍ୟାନସେଲ ରିଟର୍ନ ମାରିଲା ବେଳକୁ ତାକୁ ଦେଖାଉନି କିଛି। ତାପରେ କହିଲା ଯାଉ ଦିନେ ବ୍ୟସ୍ତ ହୁଅନି।
ଏଇଟା ମିଶୋରୁ ନାଇଁ? ଠିକ୍ ଅଛି।
ଯଦି ଢିଲା ହୁଏ ଛୁଣ୍ଟା ଦବା ଟିକେ କପଡ଼ା ଛୁଣ୍ଟା ଆଉ।
ହୁଁ, ଭଲ ଲାଗୁଛି ଡିଜାଇନଟା ନା?
ଏଇ ଡିଜାଇନଟା ତ ଫାଷ୍ଟ ତମେ କହିଲ ଭଲ ଲାଗୁଛି ବୋଲି ଆଉ।
ହୁଁ।
ଏଟା ଯୋଉ ମୁଡ଼ି ହେଇଯାଇଛି ଏମିତି ଦେଖାଯାଉଛି।
ଦିଟା ଯାକ କଣ ବାଁ ସାଇଡ଼ଟା।
ହୁଁ। ଏଟା ମୁଡ଼ି ହେଇଯାଇଛି ଟିକେ, ଏଇଠୁ ଟିକେ ମୁଡ଼ି ହେଇଯାଇଛି।
ଆଉ ଏଇ ଜୁତାରାକ ଆଉ ଦେଖଉନଥିବ ନାଇଁ କି?
ଦେଖେଇନି, କହିଲା ଆଉ ଟିକେ ଆଉ ଦେଖେଇବ, ତୁ ବ୍ୟସ୍ତ ହୁଅନି।
ସେ କହିଲା କଲର୍ ତ ଚେଞ୍ଜ ଅଛି। ମୁଁ କହିଲି ସେଇଟା ତ ଆସିଥିଲା, ଆଉ ଗୋଟେ ଲାଇଟ୍ ଲାଗୁନି ଆଉ।
ବେକାର, ମୁଁ ଏତେ ଜାଣିଥିଲେ ମୁଁ ଆଉ ଏକାଥରେ ମାରିଥାନ୍ତି। ଡିଫେକ୍ଟ ଅଛି ମାରିବ। ରଖ, ଫାଇନାଲ ଆଉ।
ରିଟର୍ନ। ପ୍ୟାଣ୍ଟଟା ମାରିଲ କି?
ନାହିଁ, ପ୍ୟାଣ୍ଟ କାଇଁ।
ତିନି ଥରକେ ଯାଇକି ଭଲ ଗୋଟେ ଆସିଲା। ବଡ଼ ସାଇଜ୍ ଟିକେ ଅଛି ଆଉ।
414 ଟଙ୍କା।
ଏହାର କ୍ୱାଲିଟିଟା ଭଲ ଅଛି ବି। ହାଇ ଗାଇସ୍, ତ ଗାଧୁଆ ପାଧୁଆ ସରିକି ଠାକୁର ପୂଜା ସାରିଲିଣି, ତା ସହିତ ରୋଷେଇ ବି ମୋର ସରିଲାଣି।
ବସିଛି। ଆଉ ଗୋଟେ ବନ୍ଧାକୋବିର ଗୋଟେ ଭଜା ବସେଇ ଦେଇଛି। ଦେଖନ୍ତୁ, ବନ୍ଧାକୋବି ବି ଫ୍ରାଏ କରିବି ବୋଲି ବସେଇଛି। ଫୁଲକୋବି ଭଜା ଆଉ ଡାଲି, ଭାତ। ଭାତ ଡାଲି ହେଇସାରିଛି, ଫୁଲକୋବି ଆଳୁ ଭଜା। ଏଇଟା ମୁଁ ରୁଟି ଖାଇ ଦେଇଛି ଆଉ ଫୁଲକୋବି ଭଜା ସହିତ। ଆଉ କାଲି ମଟନ୍ କରାହେଇଥିଲା, ତ ପୁଅ ମଟନ୍ ରଖିଦେଇଥିଲି, କାହିଁକିନା କାଲି ହଜବେଣ୍ଡ ଭୋଜି କରି ଯାଇଥିଲେ। ଆମର ଅଧା କେଜି ଆଣିଥିଲେ, ବଟ୍ ବଳିଲା। ସବୁ ବଳିଲା ପରେ ମୁଁ ରଖିଦେଲି ତାଙ୍କୁ। ଆଜି ପୁଅ ଖାଇଲା ସକାଳେ, ଆଉ ଟିକେ ରଖିଦେଇଛି, ସନ୍ଧ୍ୟାବେଳେ ଖାଇବ। ସନ୍ଧ୍ୟାବେଳେ ତ ଖରାବେଳେ ଖାଇବ। ଆଉ ହଜବେଣ୍ଡ ଆସିଲେଣି ଡ୍ୟୁଟିରୁ, ଗାଧଉଛନ୍ତି ଏବେ। ସୋ ପୁଅର ଜୋତା ରେଡ଼୍ କଲର୍ ଯେଉଁଟା ଆସିଥିଲା ନା, ସେଇଟା କଲର୍ ଚେଞ୍ଜ ହେଇଛି, ତ ତାକୁ ରିଟର୍ଣ୍ଣ କରିବାର ଥିଲା, ରିଟର୍ଣ୍ଣ କରାହେବ। ଆଉ ଗୋଟେ ବି ଲାଇଟ୍ ଜଳୁନି, ସେଥିପାଇଁ ତା ପାଇଁ ଆଉ ଗୋଟେ ହଳ ଜୋତା ନେଇକି ଆସିଛୁ। ଆଉ ପିନ୍ଧିକି ବୁଲୁଛି ସିଏ, ତ ଦେଖିଥିବେ, ମାନେ ମୁଁ ସେତେବେଳେ ଆପଣଙ୍କୁ ଦେଖେଇଥିଲି। ସୋ ଏବେ ବି ସେ ପିନ୍ଧିକି ବୁଲୁଛି। ଆସିଲୁ, ଏଇଠି ଦେଖନ୍ତୁ, ପିନ୍ଧିକି ବୁଲୁଛି ଜୋତା। ଏଇଟା କରିବୁ, ଖାଲି ତା ଉପରେ ଲଗେଇବୁ। ଗୋଟେ ମ୍ୟାଜିକ୍ ବୁକ୍ ଅଣା ହେଇଛି ତା ପାଇଁ। ତା ଉପରେ ଯେତିକି ଗାରେଇଲେ ବି ସେ ଅଟୋମେଟିକ୍ ଲିଭିଯିବ, ଅଟୋମେଟିକ୍ ସେ ରିମୁଭ୍ ହେଇଯାଉଛି। ଆଜି ଖରା ନାହିଁ ଟୋଟାଲ। ହଁ, ବଡ଼ଟା ତା ଉପରେ ଦେଇକି ଗାର ଟାଣେ। ସୋ ଆଜି ଜମାରୁ ଖରା ନାହିଁ, ପୁରା ମେଘୁଆ ମେଘୁଆ ପାଗ, କୁହୁଡ଼ି କୁହୁଡ଼ି ଟାଇପ୍ର ପାଗ ହେଇଛି, ପୁରା ପୁରା ଧୂଆଁ ଧୂଆଁ ପାଗ ଦେଖିପାରୁଥିବେ। ତ କପଡ଼ା ବାହାରେ ଗୋଟେ ଅଛି, ଭିତରେ ଗୋଟେ ବି ଅଛି। ବାହାରେ ଦେଇନି, ଯେହେତୁ ଖରା ନାହିଁ ସେଥିପାଇଁ ବାହାରେ ଦେଲିନି। ଅଳ୍ପ ଟିକେ ଟିକେ ହାଲକା ହାଲକା ଖରା ଆସୁଛି। ଆଉ ଫୁଲ କେତେ ସୁନ୍ଦର ଫୁଟିଛି ଦେଖନ୍ତୁ, କେତେ ସୁନ୍ଦର ଫୁଲ ତଳେ ସବୁ ଫୁଟିଛି, ବହୁତ ବଢ଼ିଆ ଦେଖାଯାଉଛି। ହୁଁ, ହଁ, ଖାଲି ଜୋତା ପିନ୍ଧୁଥା। ସୋ ପରେ କଥା ହେଉଛି। ଏବେ ହଜବେଣ୍ଡ ଗାଧେଇ ସାରିଲେ ଭାତ ଦେବି। ଆଉ ଏଠି ଗୋଟେ ଘରୁ ଆଣିଥିଲି ନା ପିଆଜ ପତ୍ର, ତାକୁ ବି କାଟିକି ରଖିଦେଇଛି ଏଠି। ତାକୁ ଗ୍ରାଇଣ୍ଡିଙ୍ଗ କରିକି ବି ଚାଉଳ ବଟା ପେଷ୍ଟ ବନେଇ ଦେଇଛି। ସୋ ଖାଇବେ ତାପରେ। ଆଉ ତ ବ୍ଲାଉଜ୍ ଗୋଟେ ବନାଉଥିଲି, ଅଧା ଅଧା ନାଇଁ, ପୁରା ଫିନିସିଂ ଆଉ ଟିକେ ହେଇଯିବ। ଆଉ ଟିକେ ହେଲେ ଫିନିସିଂ ପୁରା ଫୁଲ୍ ହେଇଯିବ, କାହିଁକିନା ଗୋଟେ ଦୁଇ ସାଇଡ଼୍ ଖାଲି ମାରିବାକୁ ଅଛି। ଆଉ ଡିଜାଇନଟା ବି ଦେଖେଇ ଦେଉଛି, ବ୍ୟାକ୍ ସାଇଡ଼୍ ଡିଜାଇନ୍ ବହୁତ ବଢ଼ିଆ ହେଇଛି। ଏଇଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ଅନଲାଇନ୍ ବ୍ଲାଉଜ ଶାଢ଼ୀ କିଣିଥିଲି, ତାର ଡିଜାଇନ୍ ବ୍ଲାଉଜ୍ ବନାଇଛି ଏମିତି। ଏମିତି ବନେଇ ଦେଇଛି। ହୁଁ, ଆପଣମାନେ କୁହନ୍ତୁ କେମିତି ଲେଖାଯାଉଛି। ଏଇଠି ଖାଲି ବଟମ୍ ଦୁଇଟା ଲାଗିବ। ଏ ଦୁଇ ସାଇଡ଼୍ରେ ଛୋଟ ଛୋଟ ମାଳି ଆଣିଛି, ୟାକୁ ଏମିତି ନଟେଇକି ଏଠି ମାଳି ଲଗେଇବି, ତ ଭଲ ଦେଖାଯିବ। ଆଉ ବ୍ଲାଉଜ୍ ଏଇ ଦୁଇ ପଟ ସାଇଡ଼୍ ଖାଲି ମାରା ହେଇନି, ମାଳି ଗୁଡ଼ାକ ଲଗେଇବି ବାସ୍, ତାପରେ ବ୍ଲାଉଜ୍ ଫିନିସିଂ ହେଇଯିବ। କପଡ଼ା ସେଇଟା ପଡ଼ିଛି। ଯିବ କୁଆଡ଼େ? ଶୁଣିଲା, କ'ଣ ପାଇଁ ଯେ? ଓହୋ, ଗାଁକୁ ଯିବେ 3ଟା ବେଳକୁ। ହଉ, ପରେ କଥା ହେଉଛି, ରହୁଛି। ଖାଇ ଖୁଆ ସାରୁ। ପୁଅ ବି ଆସିନି ସ୍କୁଲରୁ, ସେ ଆସିବ 2ଟାରେ। 1 ବାଜିନି ବି, 12:45 ହେଇଛି। ହଉ, ରହୁଛି, ପରେ ଦେଖା ହେଉଛି, ପରେ କଥା ହେଉଛି। ଏଇ ମାନେ ଗେଟଅପ୍ରେ ମୁଁ ତଳକୁ ଯାଇଥିଲି, ଗୋଟେ ରିଲ୍ସ ବି ବନେଇ ଦେଇଛି। ସୋ ଆପଣ ଯଦି ଚାହୁଁଛନ୍ତି, ନିହାତି ଯାଆନ୍ତୁ ଇନଷ୍ଟାଗ୍ରାମକୁ, ଦେଖିନେବେ ରିଲ୍ସ ଗୁଡ଼ାକ। ତ ମୋର ଏଇଟା ହିଁ ନାଁ ଅଛି, ନମିତା ଲାଇଫଷ୍ଟାଇଲ୍, ବଟ୍ 6 ଲେଖା ହେଇଛି ଲାଷ୍ଟରେ। ତାକୁ ସର୍ଚ୍ଚ କରିଦେଲେ ଆପଣମାନେ ଇନଷ୍ଟାଗ୍ରାମ ଆଇଡ଼ିକୁ ଯିବେ ଭାରି, ପଳେଇ ଯିବେ। ଆଉ ଇନଷ୍ଟାରେ ଯାଇକି ଫଲୋ କରନ୍ତୁ, ମୁଁ ଫଲୋ ବ୍ୟାକ୍ ଆପଣମାନଙ୍କୁ ଦେଇଦେବି। ଠିକ୍ ଅଛି, ରହୁଛି, ପରେ କଥା ହେବା, bye bye. Hi friends, good evening. So evening time ହେଇଗଲାଣି, ଖରାବେଳେ ତ ଶୋଇନି ଆକ୍ଚୁଆଲି। ହଜବେଣ୍ଡ ତ ଗାଁକୁ ପଳେଇଗଲେ, ଯେମିତି ଆପଣମାନେ ଦେଖିଥିବେ, ଶୁଣିଥିବେ।
ସେ ଗାଁକୁ ଗଲେ କିଛି କାମରେ। ତାପରେ ପୁଅ ଗଲା ଟ୍ୟୁସନ୍, ସ୍କୁଲରୁ ଆସିଲା ପରେ ସେ ଟ୍ୟୁସନ୍ ଗଲା। ଖିଆପିଆ ସରିକି ଆମେ ଖାଇ ପିଇକି, ପୁଅ ଜମା ଶୋଇଲାନି, ଠିକ୍ ଅଛି, ସେଇଥିପାଇଁ ଶୋଇଲିନି। ଗୋଟେ ବ୍ଲାଉଜଟେ କମ୍ପ୍ଲିଟ୍ କରିବାର ଥିଲା ଆଜି, ତ ବ୍ଲାଉଜଟାକୁ କମ୍ପ୍ଲିଟ୍ କରିଦେଲି ଏବେ। ତ ସନ୍ଧ୍ୟା ହେଇଗଲାଣି, ସେଇଥିପାଇଁ ମୁଁ ଛୁଆମାନଙ୍କ ପାଇଁ କ'ଣ ବନେଇଦେବି, କାହିଁକିନା ଖାଇବେ ସେମାନେ, ସନ୍ଧ୍ୟା ଟାଇମ୍ ହେଇଗଲାଣି ନା, କିଛି ଗୋଟେ ଖାଇବେ। ତ ଫଟାଫଟ ବନେଇବା ପାଇଁ ବୋଲି ମୁଁ କିଛି ଗୋଟେ ନେଇକି ଆସିଥିଲି, ମାନେ ରିଲାଏନ୍ସ ସ୍ମାର୍ଟ ଯାଇଥିଲି। ସେଟା ଆପଣମାନେ ପରେ ଭିଡ଼ିଓରେ ଦେଖିବେ, କାହିଁକିନା ମୁଁ ସେ ଭିଡ଼ିଓଟା ଏପର୍ଯ୍ୟନ୍ତ ବି ଅପଲୋଡ଼ କରିନି। ଆଉ ଗାଁକୁ ଯିବା ପୂର୍ବରୁ ରିଲାଏନ୍ସ ସ୍ମାର୍ଟ ଯାଇଥିଲି ଆଉ ସେଠୁ ନେଇକି ଆସିଥିଲି ଇନଷ୍ଟାଣ୍ଟ ବନେଇବା ପାଇଁ ଏଇଟା। ତ cheese and jalapeno bits. So ଏଇଟା ବନା ହେଇଛି ଅଲରେଡ଼ି, ତ ତାକୁ ଏବେ ଖାଲି ଆମେ ଛାଣିବା, ଖାଲି ଛାଣିକି ଜଷ୍ଟ ଖାଇବା, ଜଷ୍ଟ ଟିକେ ଫ୍ରାଏ କରିକି ଖାଇବା କଥା। ସେଇଥିପାଇଁ ମୁଁ ନେଇ ଆସିଥିଲି। ଆଉ ଗୋଟେ ଆଣିଥିଲି ଲଛା ପରଟା ଗୋଟେ ଥିଲା, ସେଇଟା ବି ନେଇକି ଆସିଥିଲି। ସୋ ଚାଲନ୍ତୁ ଏଇଟା ବନେଇବା। ଏଇଟା ଅଲରେଡ଼ି ହେଇକି ଆସିଛି, ଫ୍ରାଏ ହେଇକି, ତାକୁ ଆଉ ଟିକେ ଖାଲି ଫ୍ରାଏ କରିକି ଗରମ କରିକି ଖାଇଲା ଭଳି। ସୋ ଏଇ ଟାଇପ୍ର ଅଛି, ଆଉ ଭିତରେ ଚିଜ୍ ଗୋଟେ ଗୋଟେ ଭାଙ୍ଗି ଯାଇଛି, ତ ଏମିତି ଅଛି ତାର ବଲ୍ ଗୁଡ଼ା ଭଳି। ତାକୁ ଛାଣି ଦେଇକି ଆମେ ଖାଇବା। ଆଉ ତ ଚାଲନ୍ତୁ ଏବେ ମୁଁ ବନେଇବା ଷ୍ଟାର୍ଟ କରିବି। ତ ଚିଜ୍ ଗୁଡ଼ାକ ସବୁ ବହିଯିବ ଯଦି ଏଇଟା ଫାଟି ଯାଉଛି ନା, ଚିଜ୍ ଗୁଡ଼ାକ ବହି ଯାଉଛି। ଚାଲନ୍ତୁ ବନେଇବା। ସୋ ଅଲରେଡ଼ି ମୋର କଡ଼େଇ ଏଠି ଗରମ ହେଇଗଲାଣି, ତ ତେଲ ପକେଇଥିଲି, ସେଥିରେ ଏବେ ଛାଡ଼ିଦେବା। ସିମ୍ କରିଦେଇଛି ଗ୍ୟାସକୁ, ଲୋ ଫ୍ଲେମ୍ କରିଦେଇଛି। ୟାକୁ ବାସ୍ ଖାଲି ତେଲ ଗରମ ହେଲେ ପକେଇଦେବା, ଟିକେ ପରେ ଛାଣିଦେବା। ଇଏ ବହୁତ କ୍ରିସ୍ପି ହେଇଥାଏ, ଆଉ ଭିତରେ ଯେଉଁ ଚିଜ୍ ଦେଖେ ସେ ମେଲ୍ଟ ହେଇକି ବହୁତ ବଢ଼ିଆ ଗୋଟେ ଲାଗେ, ମାନେ ଦେଖାଯାଏ ବି। ତ ଏବେ ତାକୁ ନଉଟେଇ ଦେବା। ଦୁଇଟା ପୁରା ଫାଟି ଯାଇଛି ଆକ୍ଚୁଆଲି। ସୋ ଫ୍ରେଣ୍ଡସ୍, ଏବେ ଛାଣି ଦେଇଛି। ସବୁ ଗୁଡ଼ାକ ଏମିତି ହିଁ ରହିବା କଥା ଗୋଟା ଗୋଟା, ବଟ୍ ରହିଯାଇଥିଲା ଫ୍ରିଜରେ ନା କ'ଣ ସେଦିନ, କାହିଁକିନା ଗାଁକୁ ପଳେଇଲି ନା, ସବୁ ଗୁଡ଼ା ଏମିତି ଭାଙ୍ଗି ଭୁଙ୍ଗା ଗଲା। ତ ଏଥିରୁ ଗୋଟେ ଦେଖନ୍ତୁ ଚିଜ୍ ଗୁଡ଼ାକ ବାହାରି ଯାଇଛି, ଲମ୍ବୁଛି ପୁରା। ତ ମୁଁ ଆପଣମାନଙ୍କୁ ଦେଖେଇକି ଦେଉଛି ଗୋଟେ କେମିତି ଭାଙ୍ଗିକି କେମିତି ହେଇଛି ଭିତରଟା। ଦେଖନ୍ତୁ, ଏଇଗୁଡ଼ାକ ହେଉଛି ଚିଜ୍ ଗୁଡ଼ାକ ଭିତରେ ଦିଆହେଇଛି। ତ ଏମିତି ହିଁ ରହୁଛି। ଖାଇଲେ ବି ଟେଷ୍ଟ ଲାଗୁଛି, ବଟ୍ ସସ୍ ସହିତ ଖାଇଲେ ହିଁ ଭଲ ଲାଗୁଛି। ସସ୍ ସହିତ ଖାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଦେଖନ୍ତୁ, ସସ୍ ସହିତ ବୁଡ଼େଇ ଦେଇଛି, ଖାଇଲେ ବହୁତ ବଢ଼ିଆ ଲାଗିବ। ଗରମ ଗରମ ଅଛି। ସୋ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଅଛନ୍ତି। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ବହୁତ ଲମ୍ବା ହେଇଯିବ ନହେଲେ। ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ and good night everyone. Bye bye, love you all, bye bye, take care.